ଆସନ୍ତା ଡିସେମ୍ବର 2 ତାରିଖ ଦିନ ଭଗବାନଙ୍କର ନାମକରଣ ହେବ। ତେଣୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏଇଠି ଆଖପାଖରେ ଯେଉଁ ଭକ୍ତ ଭାଇମାନେ ଥିବେ, ସେମାନେ ମଧ୍ୟ ଏଇ ନାମକରଣ ଯଜ୍ଞରେ ଉପସ୍ଥିତ ହେଇପାରିବେ। ତ
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଶିବାୟ। ମୋ ନାଁ ରଞ୍ଜନ ଦାସ। ମୁଁ ଇନ୍ଦ୍ରାବତୀ, ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଗତିପଟ ଗ୍ରାମରୁ ଆସିଅଛି। ମୁଁ ଏଠି
ମେସିନ୍ ଲଗେଇକି ଦେଖିଲା ବେଳକୁ ତାଙ୍କୁ ଗୋଟେ ସିଗ୍ନାଲ ମିଳିଲା। ସିଗ୍ନାଲ ମିଳିଲାରୁ ଏଠି କ'ଣ ହେଲେ ଅଛି ବୋଲି ତାଙ୍କେ ଖୋଳିବାର ଷ୍ଟାର୍ଟ କଲେ।
ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆଉ ଗୋଟିଏ ପାୱାରଫୁଲ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୋରିଗୁମାର ନୂଆଗୁଡ଼ା ଗ୍ରାମରେ ଅଛୁ ଆଉ ଏଇଠି ମହାଦେବଙ୍କର ଗୋଟିଏ ଅଲୌକିକ ଘଟଣା ଘଟିଛି। ଫ୍ରେଣ୍ଡସ୍, ଆପଣମାନେ ଅନ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଥିବେ କିମ୍ବା ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ଏଠି ଗୋଟିଏ ବିରାଟ ବଡ଼ ବଟବୃକ୍ଷ ଥିଲା ଆଉ ସେଇ ବଟବୃକ୍ଷ ଯେତେବେଳେ ମୂଳରୁ ଉପୁଡ଼ି ଯାଇଛି ଅଁଳା ନବମୀ ଦିନ, ଆଉ ତା ତଳେ ମହାଦେବ ଶିବଲିଙ୍ଗ ରୂପରେ ଆବିର୍ଭାବ ହେଇଛନ୍ତି। ବର୍ତ୍ତମାନ ସେଇ ଘଟଣାଟି ଆପଣମାନଙ୍କୁ ଆମେ ଦେଖେଇବୁ। କିନ୍ତୁ ଅଁଳା ନବମୀ ଦିନ ଆମେ ଅନ୍ୟାନ୍ୟ କ୍ଷେତ୍ରରେ ବୁଲୁଥିଲୁ, ଛତିଶଗଡ଼ ଏରିଆ ଆମେ କଭର କରିଥିଲୁ, ତେଣୁ ଆମେ ଠିକ୍ ସମୟରେ ଏଇଠି ପହଞ୍ଚି ପାରିନଥିଲୁ। ତେଣୁ ଆଜି ଆମେ ଭିଡ଼ିଓଟା ଡିଟେଲ୍ସ ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଯେଉଁ ଗଛଟି ଆପଣ ଦେଖୁଛନ୍ତି ଉପୁଡ଼ି ଯାଇଛି, ସେଇ ଗଛର ଚେର ତଳେ ମହାଦେବ ଆବିର୍ଭାବ ହେଇଛନ୍ତି। ବର୍ତ୍ତମାନ ବଲ୍ଲଭ ଭାଇ ପୂଜା କରିବା ପାଇଁ ଯାଉଛନ୍ତି, ମୁଁ ମଧ୍ୟ ଯିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିଲେ ମୋର ବ୍ୟାକ୍ ସାଇଡ଼୍ରେ ଯେଉଁ ଭବ୍ୟ ଶିବଲିଙ୍ଗଟି ଆବିର୍ଭାବ ହେଇଛି, ସେଇଟା ଅଁଳା ନବମୀ ଦିନ ଆବିର୍ଭାବ ହେଇଥିଲା। ତ ପୂଜାରୀ ମହାଶୟଙ୍କୁ ପଚାରିଲୁ, କିନ୍ତୁ ପୂଜାରୀ ମହାଶୟ ଯେହେତୁ ଅନ୍ୟ ଗାଁରୁ ଆସିଛନ୍ତି, ତେଣୁ ଏଇ ବିଷୟରେ ସେ ଏତେ ଜାଣିନାହାନ୍ତି। ବର୍ତ୍ତମାନ ଏଇ ଗାଁର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କୁ ଆମେ ପଚାରିକି ବୁଝିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ସେଇ ବିରାଟ ବଟବୃକ୍ଷ ଯାହା ଅଁଳା ନବମୀ ଦିନ ଚେରରୁ ଉପାଡ଼ି ହେଇଛି ଏବଂ ତାରି ତଳରେ ମହାଦେବ ଆବିର୍ଭାବ ହେଇଛନ୍ତି ଶିବଲିଙ୍ଗ ରୂପରେ। ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେଉଁ ମହାଦେବ ଆବିର୍ଭାବ ହେଇଛନ୍ତି ବୋରିଗୁମାର ନୂଆଗୁଡ଼ା ଗ୍ରାମରେ। ବର୍ତ୍ତମାନ ଆମେ ନୂଆଗୁଡ଼ା ଗ୍ରାମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଠିରେ ବସିଛନ୍ତି, ତାଙ୍କୁ ପଚାରିକି ବୁଝିବା, ମାନେ ସେଇ ଯେଉଁ ଅଲୌକିକ ଘଟଣା କିପରି ଘଟିଥିଲା ଏବଂ କେବେ ଘଟିଥିଲା। ତ ଆଜ୍ଞା, ଏଇ ଯେଉଁ ଘଟଣାଟି କେବେ ଘଟିଥିଲା?
ଆଜ୍ଞା, ଏଇଟା ଆମର ସେ ଅଁଳା ନବମୀ ପଡ଼ିଥିଲା ଗୋଟେ ରବିବାର ଦିନ, 10 ତାରିଖ ଦିନ। ସେଇଦିନ ପିଲାମାନେ ଯେଉଁ ଖେଳକୁଦ କରୁଥିଲେ, ସେଇ ସମୟରେ ତାଙ୍କେ ସୂଚନା ପାଇଥିଲେ କି ଏଠି କ'ଣ ଗୋଟେ ଅଛି ବୋଲି ଖୋଳାଖୋଳି କରୁଥିଲେ। ଆଉ ଖୋଳୁ ଖୋଳୁ ଯାହା ଦେଖିଲେ ଆଉ ସ୍ୱୟଂ ଭଗବାନ ଆବିର୍ଭାବ ହେଇଛନ୍ତି।
ଆଉ ଏଇ ଯେଉଁ ଗଛଟି କେବେ ଉପୁଡ଼ିଥିଲା, ମାନେ ମୂଳରୁ ଯେଉଁ ଚେରରୁ ଉପୁଡ଼ି ଯାଇଛି?
ଏଇଟା ଆମର ଜ୍ୟେଷ୍ଠ ମାସ ଯେଉଁ ବର୍ଷା ଷ୍ଟାର୍ଟିଂ ସେଇ ପାଖାପାଖିରେ ବରଗଛଟା ଉଠିଥିଲା।
ବର୍ଷା ଷ୍ଟାର୍ଟିଂ। ଉପୁଡ଼ିଥିଲା। କିନ୍ତୁ ସେ ପର୍ଯ୍ୟନ୍ତ କିଏ ବି ଜାଣିପାରିନଥିଲେ ଯେ ତା ଭିତରେ ମହାଦେବ ଆବିର୍ଭାବ ହେଇଛନ୍ତି ବୋଲି।
ସେଇଟା ତ କାହାର ଇଏରେ ନଥିଲା, ନଲେଜରେ ଦୃଷ୍ଟି ନଥିଲା।
ଦୃଷ୍ଟିଗୋଚର ନଥିଲା।
ଏଠି ମହାପ୍ରଭୁ ବିଜୟମାନ କରିବେ କି ଆବିର୍ଭାବ ହେବେ ବୋଲିକି। ମାତ୍ର ଜାଗାଟା ଦେଖିଲା ବେଳକୁ ପୁରା ପ୍ଲେନ୍ ଥିଲା, ସମତଳ ଥିଲା। ଏଠି ଗାଈ ଗୋଟ ବସୁଥିଲା, ଦୁନିଆ ଲୋକ ଏଠି ବି ଗାଁର ସମସ୍ତେ ବସବାସ କରିକି ରହୁଥିଲେ। ପ୍ରାୟ 10ଟା ହେଲା ବେଳକୁ ଏଠି ଲୋକ ସବୁବେଳେ ପ୍ରାୟ ରୁହନ୍ତି। ଏ ଗାଈ ଗୋଟ ସେ ଗାଈ ନେଲା ବେଳକୁ ମଧ୍ୟ ଏଠି ଲୋକ ଇଆଡ଼େ ସିଆଡ଼େ ହୁଅନ୍ତି। ଆଉ ସନ୍ଧ୍ୟା 5ଟା ସୁଦ୍ଧା ବି ଲୋକ ଏଠି ରୁହନ୍ତି। ହେଲେ ସେତିକି ବେଳକୁ କମ୍ ତ ମିଶା କାହାକୁ ନଲେଜ ନଥିଲା ଯେ କି ଏଠି ଭଗବାନ ଅଛନ୍ତି, କ'ଣ ଅଛନ୍ତି।
ସେତିକି ତାର ସୂଚନା ନଥିଲା। କିନ୍ତୁ ସେ ପିଲାମାନେ କେଉଁଠି ଖେଳୁଥିଲେ, ବୁଲୁଥିଲେ, ସେତିକି ଭିତରେ ସେ ଭଗବାନ ତାଙ୍କୁ ସ୍ୱୟଂ ଜୁଟାଇବାର ଥିଲା ବୋଧେ। ଆସିକି ତାଙ୍କୁ ସେଇ ସଂକେତ ହେଇଥିବ କି କ'ଣ ହେଇଥିବ, ତାଙ୍କେ ଏମିତି ଖେଳାଖେଳି କଲା ବେଳକୁ କୁଲୁ କୁଲୁ ଗୋଟେ ଭଗବାନ ସ୍ୱୟଂ ଦୁଶିଲେ।
ହଁ, ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେ ଅଁଳା ନବମୀ ଦିନ, ଗତ ଅଁଳା ନବମୀ ଦିନ ଭଗବାନ ଶିବଶଙ୍କର ଶିବଲିଙ୍ଗ ରୂପରେ ଆବିର୍ଭାବ ହେଇଛନ୍ତି। ଆଉ ଏଇଠି ଯେଉଁ ଗଛଟି ଉପୁଡ଼ି ଯାଇଛି, ସେଇଟା ଜ୍ୟେଷ୍ଠ ମାସରେ ଉପୁଡ଼ି ଯାଇଥିଲା, ମାନେ ଯେଉଁ ବର୍ଷା ଆଗମନ ସମୟରେ ସେ ଚେରରୁ ଉପୁଡ଼ି ଯାଇଥିଲା। କିନ୍ତୁ କାହାର ମଧ୍ୟ ଦୃଷ୍ଟିଗୋଚର ହେଇନଥିଲା ଯେ ଭଗବାନ ଏଇଠି ଆବିର୍ଭାବ ହେଇଛନ୍ତି। ପରବର୍ତ୍ତୀ ସମୟରେ ଏଇଠି ପିଲାମାନେ ଖେଳାଖେଳି କରୁଥିଲେ ଏବଂ ସେହି ସମୟରେ ସେମାନେ ଦେଖିଛନ୍ତି।
ତାଙ୍କେ ଗୋଟେ ମେଟାଲ ଡିଟେକ୍ଟ ମେସିନ୍ ଗୋଟେ ମେସିନ୍ ଆଣିଥିଲେ।
ମେଟାଲ ଡିଟେକ୍ଟର, ହଁ।
କିନ୍ତୁ ମୁଁ ସେଇଟା କହିବା ପାଇଁ ଜଷ୍ଟ ଭୁଲି ଯାଇଥିଲି। ସେ ତାଙ୍କେ ଦୁଇ ତିନି ଜାଗାରେ ମେଟାଲ ଡିଟେକ୍ଟ, ତାଙ୍କର ଗୋଟେ ଆଙ୍ଗୁଠି ପଡ଼ି ଯାଇଥିଲା ଗୋଟେ ବନ୍ଧରେ।
ହଁ ହଁ
ସେଇଟା ପାଇଁ ତାଙ୍କେ ମଗେଇଥିଲେ। ସେ ପିଲାମାନେ କହିବା ସୂଚନା ଅନୁଯାୟୀ ମୁଁ କହୁଛି। ତାପରେ ସେଇଟା ଆଙ୍ଗୁଠି ଖୋଜାଖୋଜି କଲା ବେଳେ ଆଙ୍ଗୁଠି ପାଇଲେ। ପାଇଲା ପରେ ଆଉ ଆମର ପୁରୁଣା କାଲିଆ ଘର ଗୋଟେ ଅଛି, ସେଠି ଟିକେ ଦେଖା ଦେଖି କରିବା ବୋଲି ଆସିଥିଲେ। ସେଠି ଖୋଜାଖୋଜି କଲା ବେଳକୁ ସେଠି କିଛି ଅନୁସନ୍ଧାନ ତାଙ୍କୁ ମିଳିଲା ନ ମିଳିଲା, ସେଇଟା ତାଙ୍କେ ଜାଣିଛନ୍ତି। ତାପରେ ଏଇଠି କେମିତି ପଡ଼ିଲା, କ'ଣ ପଡ଼ିଲା ବୋଲିକି ନାଇଁ, ତାଙ୍କେ ଇଆଡ଼େ ଟିକେ ଦେଖିଲା ଭଳିଆ ଆସିଥିଲେ।
ହଁ ହଁ
ଆସିଲା ପରେ ପାଖରେ ସେ ମେସିନ୍ ଲଗେଇକି ଦେଖିଲା ବେଳକୁ ତାଙ୍କୁ ଗୋଟେ ସିଗ୍ନାଲ ମିଳିଲା। ସିଗ୍ନାଲ ମିଳିଲାରୁ ଏଠି କ'ଣ ହେଲେ ଅଛି ବୋଲି ତାଙ୍କେ ଖୋଳିବାର ଷ୍ଟାର୍ଟ କଲେ। ଷ୍ଟାର୍ଟ କଲା ବେଳକୁ ମହାପ୍ରଭୁ ମୁଣ୍ଡଟା ଫାଷ୍ଟ ଦେଖିଲେ। ଦେଖିଲା ପରେ ଏଇଟା କ'ଣ ଗୋଟେ ହେଇଥିବ ବୋଲି ଆଉ କୁଳୁ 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 କୁଳୁ, ତାପରେ ମହାପ୍ରଭୁଟା ସେଠି ଆବିର୍ଭାବ ହେଇକି ବାହାରି ପଡ଼ିଲେ।
ହଁ ହଁ
ସେଇଟା ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଭୁଲି ଯାଇଥିଲି।
ଆଜ୍ଞା ଆଜ୍ଞା
ତାର ସେତିକି ଆମର ପାଖରେ ସୂଚନା ଅଛି। ଆମେ ସବୁ ଗାଁବାସୀ ବୃନ୍ଦ ଗୋଟେ ସ୍ଥିର କରିଛୁ।
ସ୍ଥିର କରୁ, ହଁ।
ଏଇ ଆଖପାଖ ଗାଁ ଲୋକ, ଆମ ଟାଉନସିପ୍ ସମସ୍ତେ ଡାକିଥିଲୁ, ଗୋଟେ ମିଟିଂଟା ସଭା କରିଥିଲୁ। ଆମେ ମହାପ୍ରଭୁର କେମିତି ଗୋଟେ ନାମକରଣ କରିବା ଆଉ ଗୋଟେ ନାଁ ଦେଲେ ହିଁ ଭଗବାନର ନାଁରେ ଆମେ ପୂଜା ଅର୍ଚ୍ଚନା
ଆବିର୍ଭାବର 21 ଦିନ ପରେ ଯେମିତି
କରିବା ବୋଲିକିନା ସେଟା ଆମର ଗ୍ରାମବାସୀ ତରଫରୁ ସ୍ଥିର ହୋଇଛି। ଆଉ ଏବେ ଆସନ୍ତା ଡିସେମ୍ବରରେ 2 ତାରିଖ ତାର ନାମକରଣ ସବୁ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେବ ଆଉ।
2 ତାରିଖରେ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେଉଁ ଭଗବାନ ଏଇଠି ଆବିର୍ଭାବ ହେଇଛନ୍ତି ବହୁତ ରହସ୍ୟପୂର୍ଣ୍ଣ। ଆଉ କାହିଁକି ରହସ୍ୟପୂର୍ଣ୍ଣ ନା, ଗୋଟେ ପିଲାର ମୁଦିଟା ହଜି ଯାଇଥିଲା, ଆଉ ସେଇ ମୁଦିକୁ ଖୋଜିବା ପାଇଁ ସେ ଯେଉଁ ମେଟାଲ ଡିଟେକ୍ଟର ମଗେଇଥିଲେ। ଆଉ ଦେଖନ୍ତୁ, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆଉ ସେଇ ମୁହୂର୍ତ୍ତରେ ଯେଉଁଦିନ ଅଁଳା ନବମୀ, ସେଇଦିନ ହିଁ ସେଇ ପିଲା ମେଟାଲ ଡିଟେକ୍ଟର ମଗେଇଛି, ଆଉ ସେଇଦିନ ହିଁ ଏଇଠି ଭଗବାନଙ୍କର ଆବିର୍ଭାବ ହେଇଛି। ତେଣୁ ଏଇଟା ନିଶ୍ଚୟ ଗୋଟେ ରହସ୍ୟପୂର୍ଣ୍ଣ କଥା। ଆଉ ଗ୍ରାମବାସୀ ଡିସାଇଡ଼୍ କରିଛନ୍ତି ଆସନ୍ତା ଡିସେମ୍ବର 2 ତାରିଖ ଦିନ ଭଗବାନଙ୍କର ନାମକରଣ ହେବ। ତେଣୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଏଇଠି ଆଖପାଖରେ ଯେଉଁ ଭକ୍ତ ଭାଇମାନେ ଥିବେ, ସେମାନେ ମଧ୍ୟ ଏଇ ନାମକରଣ ଯଜ୍ଞରେ ଉପସ୍ଥିତ ହେଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ତା ସହିତ ଏଇ ଯେଉଁ ଭିଡ଼ିଓକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ, ଯାହାଫଳରେ କି ଏଇ ଯେଉଁ ମହାଦେବଙ୍କର ଯେଉଁ ଅଲୌକିକ ଘଟଣା ଦେଶ ବିଦେଶରେ ଖ୍ୟାତି ଲାଭ କରିବ।
ଫ୍ରେଣ୍ଡସ୍, ଏଇ ଶିବ ଭଗବାନଙ୍କୁ ଯିଏ ପୂଜା କରନ୍ତି, ସେ ପୂଜାରୀ ମହାଶୟଙ୍କ ଠାରୁ ଆମେ କିଛି ଦୁଇ ପଦ ଶୁଣିବା। ଆପଣଙ୍କ ପରିଚୟଟି କୁହନ୍ତୁ।
ଓମ୍ ନମଃ ଶିବାୟ। ମୋ ନାଁ ରଞ୍ଜନ ଦାସ। ମୁଁ ଇନ୍ଦ୍ରାବତୀ, ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଗୋତିପଟ ଗ୍ରାମରୁ ଆସିଅଛି। ମୁଁ ଏଠି ଭାଇମାନେ କ'ଣ ଏଇ ପୂଜା ପାଇଁ ଡକାଇଲାରୁ ମୁଁ ଏଠି ଆସି ମହାପ୍ରଭୁ ଠାକୁରଙ୍କର ସେବା କରୁଛି। ସୋମବାର ଦିନ ଭିଡ଼ ଅଛନ୍ତି। ଏବେ ପୂର୍ଣ୍ଣିମା ଦିନଠୁ ବି, ପୂର୍ଣ୍ଣିମା ଦିନ ଆଟଲିଷ୍ଟ ଭିଡ଼ ଥିଲେ। ତାପରେ ସଂକ୍ରାନ୍ତି ପଡ଼ିଲା, ସଂକ୍ରାନ୍ତି ଦିନ ଭିଡ଼ ଥିଲେ। ତାପରେ ରବିବାର ବାଦେ ସୋମବାର ଦିନ ବହୁତ ଭିଡ଼ ଥିଲେ। ଏବେ କାଲି ବି ଆସୁଛି ସୋମବାର, ଲୋକ ଭିଡ଼ ରହିବେ ବୋଲି ମୋର ଆବଶ୍ୟକ। ଆଜ୍ଞା।
ଏଇ ଆଜିର ବ୍ଲଗକୁ ଆପଣମାନେ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଏବଂ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆମର ଏଇ ଅଲୌକିକ ଘଟଣା ଘଟିଛି, ଭଗବାନଙ୍କର ମହିମା ଦେଶ ବିଦେଶରେ ଏବଂ ସାରା ଓଡ଼ିଶାରେ ଖ୍ୟାତି ଲାଭ ଯେମିତି କରିବ, ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବା ସହିତ ଲାଇକ୍ କରନ୍ତୁ ଏବଂ ଭଗବାନଙ୍କର ଯେଉଁ ଅଲୌକିକ ଘଟଣାକୁ ଚାରିଆଡ଼େ ଖେଳେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।